ଏ ଇଆଡ଼େ ଦେଖ। 22 ଜାନୁଆରୀ ଆଜି ହଉଛେ ରାମ ଭଗବାନର, ରାମଲାଲାର ପ୍ରାଣ ପ୍ରତିଷ୍ଠା ଦିବସ, ଯେନ୍ଟାକି ସଭେ ବହୁତ ଦିନୁ ୱେଟ୍ କରିଥିଲେ। ପୁରା ଭାରତବାସୀ, ଭାରତବାସୀ ନାଇଁ, ଭାରତ ବାହାରେ ବି ସମସ୍ତେ ବହୁତ ଜୁଗିଥିଲେ ଏଇ ଦିନକେ, କେଭେ ରାମଲାଲା ଆମକୁ ଦର୍ଶନ ଦେବେ ବୋଲି। ତ ଫାଇନାଲି ସେ ଦିନ ଆସିଗଲା ଆଉ ରାମ ଭଗବାନ ଆମକୁ ଆଜିନୁ ଦର୍ଶନ ଦେବେ। ଆଜି ହଉଛେ ତାଙ୍କର, ଯେନ୍ଟାକି ସଭେ ଜାନିଛନ୍, ପ୍ରାଣ ପ୍ରତିଷ୍ଠା ଦିବସ। ଆଜିନୁ ଭଗବାନକେ ଦର୍ଶନ କରିପାରିବେ ସଭେ। କେତେ ଜଣ ଅୟୋଧ୍ୟାରେ ଅଛନ୍, ସେମାନେ ଡାଇରେକ୍ଟ ଦର୍ଶନ କରିପାରିବେ। ଆଉ ଆମର ବି ଭାଗ୍ୟ କେବେ ଆସବା ତାଙ୍କୁ ଦର୍ଶନ କରବା ଡାଇରେକ୍ଟ ଯେ କିଏ ଜାନେ, ବାକି ବହୁତ ଜଲ୍ଦି ଆସବା। ଆଉ ଯେନ୍ମାନେ ଯାଇଛନ୍ ତ ସେମାନଙ୍କର ଭାଗ୍ୟ ଏ ଯେ ଡାଇରେକ୍ଟ ଭଗବାନକେ ଦର୍ଶନ କରିପାରିବେ। ତ ଆଜି ସମସ୍ତେ ବହୁତ ଜାଗାରେ ବହୁତ ପ୍ରକାରରେ ସେଲିବ୍ରେଟ୍ କରୁଛନ୍ ଇ ଦିନକେ। ସମସ୍ତେ ବହୁତ ବଢ଼ିଆ ସେ ଆଜିର ଦିନକେ ମନଉଛନ୍ ରାମ ଭଗବାନ ଆସିବେ ବୋଲି। ତ ସବୁ ଘରେ ଘରେ ବି ଆଜି ବହୁତ ପ୍ରକାରର ମାନେ ଭୋଗ ଲଗଉଛନ୍, ଦୀପ ଜାଲବେ, ବହୁତ ପ୍ରକାରର ସମସ୍ତେ କିଛି ନା କିଛି ସେଲିବ୍ରେଟ୍ ଆଜି କରୁଛନ୍। ତ ଆମର ବି ହେନ୍ତା କିଛି କିଛି ସେଲିବ୍ରେସନ୍ ଅଛି ଆଗକେ, ଯେନ୍ଟାକି ଭିଡ଼ିଓରେ ଆପଣଙ୍କୁ ଦେଖବାର୍କେ ମିଲବା। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଲେକିନ୍ ଟିକେ ଲେଟ୍ରେ ଭିଡ଼ିଓ ଯିବା, ମେ ବି ଇଟା ଯିବା 25 ନହେଲେ 26 ତାରିଖ ଯିବା ଆପଣମାନଙ୍କର ପାଖକେ। ହେଲେ ବି ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ତ ଚାଲୁନ୍ ଭିଡ଼ିଓକେ ଦେଖମା ଆଗକେ, ଆଉ ମୁଇଁ ଜଲ୍ଦି ସେ ଜଲ୍ଦି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଚେଷ୍ଟା ବି କରମି। ତ ଚାଲୁନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଆଜି ଆମର ଘରେ କାଣା କାଣା ହଉଛେ, ଆମେ କେନ୍ତା କରି ମନଉଛୁଁ ରାମର ଇ ବହୁତ ହି ମହତ୍ୱପୂର୍ଣ୍ଣ ଦିନକେ। ଆଜି ଗୋଟେ ବହୁତ ହି ମହତ୍ୱପୂର୍ଣ୍ଣ, ବହୁତ ପବିତ୍ର ଦିନ ଏ। ତ କେନ୍ତା କରି ମନଉଛୁଁ ଯେ ଚାଲୁନ୍ ଦେଖମା। ବହୁତ ହି ବେଶୀ ପବନ ଦଉଛେ ଆଜି, ପୁରା ମାନେ ଧୁକୁଛେ ପୁରା। ଏତେ ଖରାପ ପାଗ କରିଛେ, ପୁରା ପବନ ବହୁତ ଜୋର। ମୁଇଁ ରଙ୍ଗୋଲି ବନଉଥିଲି ବେଲେ ପୁରା କେଚଡ଼ା ମାନେ ଆସିକିରି ପୁରା ପଡ଼ି ଯାଉଥିଲା। ଏଥି ଭଲସେ ରଙ୍ଗୋଲି ବନି ବି ନାଇଁ ପାରୁଥାଇ ପୁରା। ହେଥିର୍ ଲାଗି ଯେତ୍କି ହେଇପାରିଲା କରିଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆୱାଜ ମାନେ ହଉଛି, ଇଗ୍ନୋର କର। ଆଉ ପଛାଡ଼େ ଦେଖିପାରୁଥିବେ ପତାକା ମାନେ ବି ଲାଗିଛେ। ଆଜି ସବକର ଘରେ ପତାକା ଅଛେ। ମୁଇଁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖେଇ ଦଉଛି। ସବୁଆଡ଼େ ଆଜି ପତାକା ପତାକା, ଆମର ଉପରେ ବି ଗୋଟେ ଲାଗିଛି। ଲାଇଟ୍ ବି ଲାଗିছে, ଯେନ୍ଟା କି ରାତି ହେଲେ ମୁଇଁ ଦେଖାମି, ଅନ୍ଧାରରେ ଦିଶବା ଭଲସେ।
ତ ଇହାଦେ ରଙ୍ଗୋଲି ଫଙ୍ଗୋଲି ସବୁ ସରଲା। ଏଇଟା ମା ବାହାରେ ଟିକେ କବାଟ ପାଖେ ଏଇଟା ଆମ୍ବ ପତ୍ର ଟିକେ ଲଗଉଛନ୍, ଯେନ୍ଟାକି ବହୁତ ଶୁଭ ଏ। ଯେନ୍ ବି ପୂଜା ପାଠ କଲେ ଲଗାବାର କଥା। ଆମେ ସବୁଥର ଲଗାସୁଁ ଆମ୍ବ ପତ୍ର ଟିକେ।
ରଙ୍ଗୋଲି ସବୁ ବନେଇ ସାରିଲା ପରେ ମୁଇଁ ଇନୁ ଚାଉଳ ଟିକେ ଦେଇକିରି କଳସ ଆଉ ଦୀପକେ ଇହାଦେ ବସେଇଦେମି। ଆଉ ପବନ ଏତ୍କି ଜୋରସେ ଦଉଥିଲା ଯେ ନାଇଁ କହୁନ, ଦୀପ ଜଲବା କି ନାଇଁ କିଏ ଜାନେ, ଫିର୍ ବି ଟିକେ ଜଲେଇ ଦେଖିଲେ ହେବା। ପାଗ ବହୁତ ହି ଖରାପ କରିଥିଲା ଏ 2 ଦିନ, ତ ପାଗ ଜାଣିଥିବେ କେନ୍ତା ଖରାପ ଥିଲା ଯେ। ଭଲ ହେଲା ହେଦିନ ବର୍ଷା ନାଇଁ ହେଲା ଯେ, ବର୍ଷା ନାଇଁ ହେଲା ବୋଲି ସବୁ ଟିକେ ଦୀପ ଫିପ ଜଲେଇ ହେଲା, ଏସବୁ କରି ହେଲା, ନହେଲେ ଏତ୍କି ବି ନାଇଁ ହେଇପାରିଥିତା। ଯେନୁ ଦେଖିବେ, ଯାହାର ଘରେ ଦେଖିବେ, ବାହାରେ ରଙ୍ଗୋଲି, ଝୁଣ୍ଟି ଆଉ ଦୀପ କଳସ ସବୁଆଡ଼େ, ସବୁ ଘରେ ଆଜି ଇ ମାହୋଲ ଦେଖବାର୍କେ ମିଲୁଛେ, ଯେନ୍ଟାକି ବହୁତ ହି ସୁନ୍ଦର ଲାଗୁଛେ। ଦୀପ କଳସ ସବୁ ବସେଇ ସାରିଲା ପରେ ଏଇଟା ଆମେ ଆସିଲୁ କିଚେନ୍କେ। ରନ୍ଧାବଢ଼ା ତ ଏମିତି ସବୁ ସରିଗଲାନ, ଜଲ୍ଦି ସରିଯାଇଥିଲା। ବାକି ଇଟା ଇହାଦେ ପୁରୀ ଟିକେ ବନେଇ ଦଉଛୁ। ଆଗରୁ ତ ମା ପୁରୀ କ୍ଷୀରି ସକାଳୁ ଭୋଗ ଲଗେଇ ସାରିଲେନ ଅଲରେଡ଼ି। ଏଇଟା ଖାଇବାର୍ ଲାଗି, ବାକିଟା ଲଞ୍ଚରେ ଖାଇବାର୍ ଲାଗି ଏଇଟା ପୁରୀ ଟିକେ ଛନା ହଉଛି। ଆଉ କାଣା କାଣା ଆଇଟମ୍ ହେଇଛି ଯେ ହେଟା ତ ଆପଣଙ୍କୁ ଆଗକେ ଦେଖବାର୍ ଲାଗି ମିଲବା। ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, କାଣା କାଣା ଆଇଟମ୍ ହେଇଛି ଯେ ମୁଇଁ ଆଗକେ ଦେଖାମି। ଆସିଗଲା ସେ ଟାଇମ୍ ଯେନ୍ ମୁହୂର୍ତ୍ତକେ ସମସ୍ତେ ବହୁତ ୱେଟ୍ କରିଥିଲେ, 12:29। ଇହାଦେ ଦେଖୁନ୍ କାଣା ହେବା ଯେ। ଫାଇନାଲି ରାମଲଲାର ଦର୍ଶନ ମିଲଲା। ଦେଖୁନ୍ କେନ୍ତା ଦିବ୍ୟ ଦର୍ଶନ, କେତେ ବଢ଼ିଆ ଦେଖା ହଉଛନ୍ ଯେ। ଏଟା ଦେଖିକିରି ତ ପୁରା ହାତ ଗୋଡ଼ ପୁରା ପାନି ହେଇଯାଉଥିଲା। ମାନେ ଆମେ ଦେଖୁଛୁ ଟିଭିରେ ଲାଇଭ୍ ଯେ ଆମକୁ କେନ୍ତା ଲାଗୁଛେ, ତ ଭାବୁନ୍ ସେମାନେ ଯେନୁ ବସିଥିବେ ସାମ୍ନାରେ, ଯେନ୍ମାନେ ଦର୍ଶନ କରୁଥିବେ, କେନ୍ତା ଫିଲ୍ ହଉଥିବା। ପୁରା କାନ୍ଦି ଲାଗି ଯାଉଥିଲା ପୁରା ଏଇ ସବୁ ଦେଖିକିରି। ମାନେ ଏତେ ବଢ଼ିଆ ଲାଗୁଥିଲା, ଏତେ ସୁନ୍ଦର ସେ ଚେହେରା ରାମ ମହାପ୍ରଭୁର, ଏତେ ସୁନ୍ଦର ସେ ସବୁ ଦେଖା ହଉଥିଲା ଯେ ମାନେ ଟିଭି ପାଖୁ ଆଜି ଉଠବାର୍ ଲାଗି ହିଁ ଭଲ୍ ନାଇଁ ଲାଗୁଥାଇ ପୁରା। ହେଇନୁ ହିଁ ବସିଥିତି ଆଉ ସେ ଚେହେରାକେ ଦେଖୁଥିତି ଲେଖେ ହିଁ ଲାଗୁଥିଲା। ଦେଖୁନ୍, ପୁଷ୍ପବୃଷ୍ଟି ବି ହଉଥିଲା ଉପରେ ଅଯୋଧ୍ୟାରେ। ତ କେନ୍ତା ସୁନ୍ଦର ସେନର୍ ମାହୋଲ ଥିଲା ଆଉ ଏତେ ଭିଡ଼, ଏତେ ଲୋକ ସବୁ ଦେଖବାର୍କେ ମିଲୁଥିଲା ଟିଭିରେ, ମାନେ ମୁସ୍କିଲ ଏ। ମାନେ ବହୁତ ବଡ଼ ଜିନିଷଟେ ଏଇଟା ସାକାର ହେଲା, ବହୁତ ବଡ଼ କଥା ଏ ଆମର ଇଣ୍ଡିଆ ଲାଗି ଏଇଟା।
କେତେ ଫଟୋ ଛାଡ଼ିବ। କେତେ ସୁନ୍ଦର, ବାପରେ! ଜୟ ଶ୍ରୀରାମ। ଆଜିର ପବିତ୍ର ଦିନରେ ଏଇଟା ହେଲା ଆମର ଲଞ୍ଚର ଥାଲି। ତ ଆପଣମାନେ କାଣା କାଣା ବନେଇଛନ୍ ଯେ ବତାବେ। ଆମର ହେଇଛେ ଏଇ ସବୁ ଭାତ, ଡାଲି, ମୁଗ ଡାଲି ଆଉ ସାରୁ ଖଟା, ମିକ୍ସଡ ଭେଜ୍ ଗୋଟେ ହେଇଛେ, କ୍ଷୀରି, ପୁରୀ, ଏଇଟା ଚନା ଯେନ୍ କଲା ଚନା ଥିସି ତାର ଭଜା ହେଇଛେ, ଶାଗ ହେଇଛେ। ତ ଆଜିର ଦିନରେ ଏଇଟା ଆମର ବିନା ପିଆଜ ରସୁଣର ଗୋଟେ ବଢ଼ିଆ ଥାଲି। ଆଉ ହଁ, ଯେତ୍କି ବି ଆଇଟମ୍ ଅଛି ଇ ସବୁଥିର ରେସିପି ମୋର୍ ଚ୍ୟାନେଲରେ ଅଲରେଡ଼ି ଅଛି।
ଆଉ ମୁଇଁ ଲିଙ୍କ ଦେଇ ଦେଇଥିମି ଡେସ୍କ୍ରିପସନ୍ ବକ୍ସରେ, ଯାଇକିରି ଦେଖିପାରବେ। ଆଉ ଖାଲି ଚନା ଭଜାରଟା ନାଇଁନ, ଯଦି କହିବେ ବେଲେ ଏଟା ମୁଇଁ ଦେଇ ବି ଦେମି ରେସିପିକେ। ତ ଆପଣମାନଙ୍କର କାଣା କାଣା ଆଜିର ଦିନେ ହେଇଛେ, କାଣା କାଣା ଆଇଟମ୍ ହେଇଛେ ଯେ ବତାବେ କମେଣ୍ଟ ବକ୍ସରେ ଯେନ୍ତା ହେଲେ ବି। ତ ଭୋକ କଲାନ, ଖାଇମା ଇହାଦେ, ଆଉ ଖାଇସାରିଲେ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆଗକେ।
ଇଟା ଆମର୍ ଛକେ ଦେଖୁନ୍ କେନ୍ତା ମାହୋଲ ଅଛି ଯେ, ମାନେ ପାଇକମାଲ ନରସିଂହନାଥର ଯେନ୍ ଛକ୍ ଅଛି, ହେ ଛକେ ମାହୋଲ ଦେଖୁନ୍ କେନ୍ତା ଅଛି ଯେ ସବୁଆଡ଼େ ଖାଲି ରାମ ନାମ ଶୁଭୁଛେ, ତାଙ୍କର୍ ହିଁ ଖାଲି ନାଁ ଶୁଭୁଛେ, ତାଙ୍କର୍ ହିଁ ସୁର୍, ତାଙ୍କର୍ ହିଁ ସବୁ ଶୁଭୁଛେ ଆଜି। ଦେଖୁନ୍, ଆଉ ସଭେ ସେ ଜିନିଷ୍ ଥି, ସେ ମାହୋଲରେ ପୁରା ସଭେ ଢଲି ହେଇଯାଇଛନ୍।
ଦେଖ, ଇଆଡ଼େ ଦେଖ। ଦେଖୁନ୍, ଏଟା ବାବୁର ଫଟୋ ସୁଟ୍ ଚାଲିଛେ ଇହାଦେ, ରାମ ହେଇଛେ। ହେଟା ଧନୁଷର ତ କିଛି ନାଇଁ ବନେଇ, ଏନ୍ତା ଜଷ୍ଟ ସିମ୍ପଲି ଭାବି ନାଇଁ ଥାଇ ଯେ ବନାମି ବୋଲି, ବାକି ଟିକେ ବାଗି ଏଇଟା ତାକେ ଭେଷ ଟିକେ କରେଇ ଦେଇଛେ। ଆଉ କେନ୍ତା ଦେଖା ହଉଛେ ତାର ଲୁକ୍ ଯେ କହିବେ।
ଦେଖ ବାବୁ, ଦେଖ।
ଇନୁ ତାର ବାପା ତାର ଫଟୋ ଉଠଉଛନ୍। ଦେଖ।
ଦେଖ, ଦେଖ, ଦେଖ।
ହେଆଡ଼େ ବାପାର ଆଡ଼େ ଦେଖ। ହଁ।
ଇଆଡ଼ୁ ଭଲ ଲାଗେ।
ହେନ୍ତା ଲଗାସନ୍। ଏ ଦେ, ଇଆଡ଼େ ଦେଖ। ତୋର ଟିକା ମିଟି ଯିବା, ପାନି ନାଇଁ ଦେ ହେନୁ। ଟିକା ମିଟି ଯିବା, ମିଟି ଯିବା ଟିକା, ନାଇଁ ଦେ।
ଦେଖ ବାବୁ, ଦେଖ, ମୋର ଆଡ଼େ ଦେଖ।
ହୁଁ।
ମୋର ଆଡ଼େ
ବାପା କେ ଦେଖ, ବାପା କେ ଟିକେ ଦେଖ। ଏ ଦେ ଜେଜେ।
ଦେଖ ନା ବାବୁ, ଜେଜେ କର, ଜେଜେ।
ଏ ଜେଜେ କର, ତୁଳସୀ ମା କେ ଜେଜେ କର।
ଜେଜେ କର।
ତୁଳସୀ ମା କେ ଜେଜେ କର। ଉଠ, ଉଠ। ତୁଳସୀ ବାବୁ କେ ବହୁତ ପସନ୍ଦ, ହେଥିଲାଗି ସବୁବେଲେ ଏଇଟା ତୁଲି ତୁଲି ଖାଇ ଦଉଥିସି।
ଜେଜେ, ଜେଜେ କର।
ଆଜି ତ କେତେଟା ଖାଇଲାନ। ରାମ ମହାପ୍ରଭୁ, କେନ୍ତା ଦିଶୁଛ ତମେ?
ଦେଖ ଏଇଟା।
କାଣା ଖାଉଛ? ତ ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ, ଇହାଦେ ଆମେ ଦୀପ ଜାଲମା ବାହାରେ। ଦେଖୁନ୍, ଇନୁ ପାଞ୍ଚଟା ଦୀପ ଆମର ରେଡ଼ି ଅଛି। ତ ଚାଲୁନ୍, ବାହାରେ ଦୀପ ଟିକେ ଜଲାମା, ଅନ୍ଧାର ବି ହେଲାନ। ବାହାରେ ଦେଖଉଛେ କେନ୍ତା ଲାଇଟ୍ ଫାଇଟ୍ ସବୁ ଲାଗିଛି ଯେ। ହଁ ବେଟୁ, ହଁ। ପବନ ଲାଗି। ତ ଆମର ଦୀପ ରେଡ଼ି ଅଛେ, ପାଞ୍ଚଟା ଦୀପ ଜଲେଇ ଦେଲୁନ, ଇହାଦେ ବାହାରେ ରଖମା ଏଟାକେ। ବାହାରର ନଜାରା ଦେଖୁନ୍ କେନ୍ତା ମସ୍ତ ଦିଶୁଛେ। ଦେଖ କେନ୍ତା ଦୀପ ରଖା ଅଛି। ଫୁଟକା ଫାଟୁଛି। ୱାଓ, ଦେଖ କେନ୍ତା ଘରେ ସମସ୍ତଙ୍କର ଦିୱାଲି ହଉଛି, ଦୀପ ଜଲଉଛନ୍ ସମସ୍ତେ। ଦେଖିଲୁ? ର, ର, ର।
ଇଟା ଯେନ୍ ଦେଖିଲେ, ଇଟା ସବୁ ଥିଲା ଆମର୍ ଛକ୍ ଯେନ୍ ଅଛି, ପାଇକମାଲ ନରସିଂହନାଥର ଛକ୍, ହେନର୍ ଭ୍ୟୁ ସବୁ ମାନେ କେନ୍ତା ଦେଖା ହଉଛେ ଯେ ଦେଖିଲେ ଭିଡ଼ିଓରେ ସବୁଆଡ଼େ ଖାଲି ଫଟକା ଆଉ ସବୁଆଡ଼େ ଖାଲି ମହାପ୍ରଭୁର ନାଁ ହିଁ ଶୁଭୁଛେ। ସମସ୍ତେ ସେଥି ପୁରା ଭୋଲ ହେଇଯାଇଛନ୍ ମହାପ୍ରଭୁର ନାଁ ଥି। ଏତେ ସୁନ୍ଦର ମାହୋଲ, ଏତେ ସୁନ୍ଦର ସବୁଆଡ଼େ ମାନେ ଦେଖା ହଉଛେ ଯେ କାଣା ଦେଖିବେ। ସବକର୍ ଘର ପୁରା ଜଲୁଛେ, ମାନେ ଉଜାଲାରେ ସବକର୍ ଘର ମସ୍ତ ଦେଖା ହଉଛେ। ସବୁଆଡ଼େ ଦୀପ, ସବୁଆଡ଼େ ରଙ୍ଗୋଲି, ସବୁଆଡ଼େ ଝୁଟି ଫୁଲରେ ସଜା ହେଇଛେ। ଏତେ ସୁନ୍ଦର ମାହୋଲ ଅଛି ଆଜି ଯେ ନାଇଁ କହୁନ। ସମସ୍ତଙ୍କର ଆଡ଼େ ମାନେ ସବୁ ଜାଗାରେ ଇ ମାହୋଲ ଆଜି।
ତ ଦେଖିଲେ, ଏନ୍ତା ଥିଲା ଆଜି ଆମର୍ ଦିନ। ସବକର୍ ଘରେ କିଛି ନା କିଛି ହେଇଛେ। ସବୁ ଏରିଆରେ ବହୁତ କିଛି ଫଙ୍କସନ୍ ମାନେ କରିଛନ୍, ଭୋଜି ଭାତି ହେଇକିରି, ପୂଜା ଧୁଜା ହେଇକିରି ବହୁତ ଭଲସେ ସମସ୍ତେ ଆଜି ମନେଇଛନ୍। ଆଉ ଫଟକା ତ ନାଇଁ କହୁନ, ଇହାଦେ ବି ଇନୁ ଫାଟୁଛେ ନ ଫଟକା। ସବୁ ଜାଗାରେ ବହୁତଟେ ଦୀପ ଜଲା ହେଇଛେ। ଆଉ ଯେନ୍ତାକି ଦେଖିଲେ ଭିଡ଼ିଓରେ, ଆମେ ବି ଦୀପ ଜଲେଇଥିଲୁ ଘରେ। ସବୁଆଡ଼େ ଆଜି ବହୁତ ଧୁମଧାମ ସେ ମନେଇଛନ୍। ରାମ ମହାପ୍ରଭୁକେ ବହୁତ ବଢ଼ିଆ ସ୍ୱାଗତ କରିଛନ୍ ସମସ୍ତେ। ଭଗବାନ କରୁନ୍ ସବକର୍ ଜୀବନ ଥି ଭଗବାନ ଶ୍ରୀରାମ ଖୁସି ସମୃଦ୍ଧି ସବୁ ନେଇକରି ଆସୁନ୍, ସମସ୍ତେ ବହୁତ ଖୁସିରେ ରହୁନ୍, ସବକର୍ ମଙ୍ଗଳ ହଉ। ମୁଇଁ ଭଗବାନଙ୍କର ପାଖେ ଏତ୍କି ହିଁ ଗୁହାରି କରୁଛେଁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବାର୍ ଲାଗି ନାଇଁ ଭୁଲବେ, କମେଣ୍ଟ ବକ୍ସରେ ନିହାତି ଜନାବେ। ଆଉ ଯଦି ମୋର୍ନୁ ଆଉ କିଛି ଏକ୍ସପେକ୍ଟ କରୁଛନ୍ ଆଉ କିଛି ଟାଇପ୍ର ଭିଡ଼ିଓ ବେଲେ ହେଟା ବି ଆପଣ କମେଣ୍ଟ ବକ୍ସରେ ଜନାବେ। ତ ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କର୍ମା, ଫିର୍ ଭେଟ ହେମା ଆଉ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ।